ଆଇପିଏଲ୍ 2025 ପାଇଁ ମେଗା ଅକ୍ସନ। ତିନି ପ୍ଲେୟରଙ୍କ ଉପରେ ଲାଗିପାରେ ସବୁଠାରୁ ବଡ଼ ନିଲାମୀ। ଲିଷ୍ଟରେ ଜଣେ ଭାରତୀୟ ବି ସାମିଲ। ଖୁବ୍ ଆକର୍ଷଣୀୟ ହେବ ଆଇପିଏଲ୍ 2024। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ହେବ ଏକ ମେଗା ନିଲାମ, ଯାହା ଉପରେ ରହିଛି ସମସ୍ତଙ୍କର ନଜର। ଏହି ନିଲାମୀରେ ଅନେକ ଟିମ୍ର ଷ୍ଟାର ପ୍ଲେୟର ଅନ୍ୟ ଟିମ୍କୁ କରିପାରନ୍ତି ଜଏନ୍। ଆଇପିଏଲ୍ 2024 ପୂର୍ବରୁ ଅନୁଷ୍ଠିତ ମିନି ନିଲାମୀରେ ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି ହେବାର ରେକର୍ଡ ମିଚେଲ ଷ୍ଟାର୍କଙ୍କ ନାଁରେ ରହିଥିଲା। ଷ୍ଟାର୍କଙ୍କୁ 24 କୋଟି 75 ଲକ୍ଷରେ କିଣିଥିଲା କେକେଆର୍। କିନ୍ତୁ ଆଇପିଏଲ୍ 2025ରେ ଭାଙ୍ଗିପାରେ ଏହି ରେକର୍ଡ। ମେଗା ନିଲାମୀରେ ଏହି ରେକର୍ଡକୁ ସହଜରେ ଭାଙ୍ଗିପାରନ୍ତି ତିନି ପ୍ଲେୟର। ଖାସ୍ କଥା ହେଉଛି, ଏହି ରେକର୍ଡରେ ସାମିଲ ହୋଇପାରନ୍ତି ଜଣେ ଭାରତୀୟ ପ୍ଲେୟର, ଯିଏକି ରେକର୍ଡ ବ୍ରେକର ହୋଇପାରନ୍ତି। ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ଲିଷ୍ଟର ପ୍ରଥମରେ ଅଛନ୍ତି ଫିଲ୍ ସଲ୍ଟ। ଆଇପିଏଲ୍ 2024ରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳୁଥିଲେ ଫିଲ୍ ସଲ୍ଟ। ସେ ଚମତ୍କାର ପ୍ରଦର୍ଶନ କରିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ 182.01 ରହିଥିଲା। ସଲ୍ଟ 12ଟି ମ୍ୟାଚ୍ରେ କରିଥିଲେ 435 ରନ୍ ସ୍କୋର। ତେବେ ଫିଲ୍ ସଲ୍ଟକୁ ରିଲିଜ୍ କରିବା ନେଇ କୋଲକାତା ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଘୋଷଣା କରିନି। କିନ୍ତୁ ଆଇପିଏଲ୍ 2025ରେ ଯଦି କେକେଆର୍ ଫିଲ୍ ସଲ୍ଟକୁ ରିଟେନ୍ ନ କରେ, ତେବେ ସେ ମେଗା ନିଲାମୀରେ ସାମିଲ ହେବେ। ଏପରି ହେଲେ ସେ ଟୁର୍ଣ୍ଣାମେଣ୍ଟରେ ବିକ୍ରି ହୋଇଥିବା ସବୁଠାରୁ ଦାମୀ ପ୍ଲେୟରଙ୍କ ଲିଷ୍ଟର ଆଗରେ ରହିପାରନ୍ତି। ଏହା ପଛକୁ ଅଛନ୍ତି ରୋହିତ ଶର୍ମା, ହିଟମ୍ୟାନ୍, ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ କ୍ୟାପ୍ଟେନ୍। ବେଶ୍ ଚର୍ଚ୍ଚା ହେଉଛି କି ଆଇପିଏଲ୍ 2025ରେ ତାଙ୍କୁ ରିଟେନ୍ କରିବନି ଫ୍ରାଞ୍ଚାଇଜ୍। ଯଦିଓ ରୋହିତଙ୍କ ଟିମ୍ରୁ ରିଲିଜ୍ ନେଇ କୌଣସି ଅଫିସିଆଲ ସୂଚନା ମିଳିନି, କିନ୍ତୁ ଯଦି ରୋହିତଙ୍କୁ ରିଟେନ୍ ନ କରାଯାଏ, ତେବେ ତାଙ୍କ ନାଁ ମେଗା ଅକ୍ସନରେ ଆସିବ। ତାଙ୍କ ପାଇଁ ସବୁ ଫ୍ରାଞ୍ଚାଇଜ୍ ମୋଟା ଅଙ୍କର ନିଲାମୀ ଲଗାଇପାରନ୍ତି। ଏମିତିକି ଚର୍ଚ୍ଚା ହେଉଛି କି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ନିଜ ଟିମ୍ରେ ରୋହିତ ଶର୍ମାଙ୍କୁ ସାମିଲ କରିବାକୁ ଦେଇପାରେ 50 କୋଟି। ତୃତୀୟରେ ରହିଛନ୍ତି ସାମ୍ କରନ୍। ତାଙ୍କୁ ଆଇପିଏଲ୍ 2023ରେ 18 କୋଟି 50 ଲକ୍ଷରେ କିଣିଥିଲା ପଞ୍ଜାବ କିଙ୍ଗସ୍। ଇଂଲିଶ ଅଲରାଉଣ୍ଡର ଅନେକ ସମୟରେ ପଞ୍ଜାବ କିଙ୍ଗସର କମାଣ୍ଡ ମଧ୍ୟ ସମ୍ଭାଳିଛନ୍ତି। ଏପରି ସ୍ଥିତିରେ ପଞ୍ଜାବ ତାଙ୍କୁ ରିଟେନ୍ କରିବ କି ରିଲିଜ୍ କରିବ, ସେ ନେଇ କିଛି କହିହେବନି। ଯଦିଓ ପଞ୍ଜାବ ତାଙ୍କୁ ରିଲିଜ୍ କରୁଛି, ତେବେ ତାଙ୍କ ଉପରେ ଲାଗିପାରେ ଏକ ମୋଟା ଅଙ୍କର ନିଲାମୀ, ଯାହା ପ୍ଲେୟରକୁ କରିପାରେ ମାଲେମାଲ। ତେବେ ଅପେକ୍ଷା ରହିଲା ମେଗା ଅକ୍ସନକୁ। କେଉଁ ପ୍ଲେୟର ସବୁଠାରୁ ଅଧିକରେ ନିଲାମ ହେଉଛନ୍ତି, ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।